ନମସ୍କାର, ରହସ୍ୟମୟ ଦୁନିଆର ଆଉ ଏକ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଷ୍ଣୁପ୍ରିୟା। ଦର୍ଶକ ବନ୍ଧୁ, ଆପଣମାନେ ଟ୍ରେନରେ ଯାତ୍ରା ନିଶ୍ଚିତ କରିଥିବେ ଆଉ ଟ୍ରେନରେ ଯାତ୍ରା କଲାବେଳେ ସୁଡ଼ଙ୍ଗର ଅନୁଭୂତି ନିଶ୍ଚିତ ରହିଥିବ। ତେବେ ଏହିପରି ଏକ ରହସ୍ୟମୟ ସ୍ଥାନକୁ ନେଇ ଆମର ଆଜିର ଉପସ୍ଥାପନା ରହସ୍ୟମୟ ସୁଡ଼ଙ୍ଗ, ଯାହା ଦେଶରେ ହଣ୍ଟେଡ୍ ଟନେଲ ଭାବରେ ମଧ୍ୟ ଜଣାଶୁଣା।
ଟ୍ରେନରେ କାଲକାଟାରୁ ସିମଲା ଗଲାବେଳେ ଅନେକ ଟନେଲ ପଡ଼େ। ତେବେ ବାଟରେ ପଡ଼ିଥାଏ ହିମାଚଳ ପ୍ରଦେଶ ସୋଲନ ଜିଲ୍ଲାର ଟନେଲ ନମ୍ବର 33। ଏହି ଟନେଲ ବା ସୁଡ଼ଙ୍ଗ ସବୁଠାରୁ ଖାସ୍ ଏବଂ ଭୟାନକ ବୋଲି କୁହାଯାଏ, କାରଣ ଆଜି ବି ସେହି ଟନେଲରେ ଜଣେ ଇଞ୍ଜିନିୟରଙ୍କ ଆତ୍ମା ରହିଥିବା ଲୋକେ ବିଶ୍ୱାସ କରନ୍ତି। ଏହି ସୁଡ଼ଙ୍ଗକୁ ବଡ଼କ ଟନେଲ ବା ଟନେଲ ନମ୍ବର 33 ବୋଲି ବି କୁହାଯାଏ। ଏହି ସୁଡ଼ଙ୍ଗର ଲମ୍ବା 1143 ମିଟର ଏବଂ ଏହା ବଡ଼କ ରେଳ ଷ୍ଟେସନ ନିକଟରେ ପଡ଼େ। ତେବେ ଏହା ହେଉଛି ବିଶ୍ୱର ସବୁଠାରୁ ସିଧା ଟନେଲ। ଏହି ଟନେଲଟିକୁ ଅତିକ୍ରମ କରିବାକୁ ଟ୍ରେନକୁ 2.5 ମିନିଟ ସମୟ ଲାଗିଥାଏ। ତେବେ ଲୋକେ କୁହନ୍ତି, ଟ୍ରେନରେ ଏହି ଟନେଲ ଦେଇ ଯାତ୍ରା କରିବା ସମୟରେ ଲୋକେ ଅନେକ ଅଜବ ପ୍ରକାର ଶବ୍ଦ ଶୁଣିବାକୁ ପାଆନ୍ତି ଏବଂ ଅନୁଭୂତି ମଧ୍ୟ କରନ୍ତି। ତେବେ କଣ ପାଇଁ ଶୁଭେ ଏଭଳି ଅଜବ ଶବ୍ଦ, ଆଉ କାହିଁକି ଅନୁଭବ ହୁଏ ଏଭଳି ଅଜବ ଅନୁଭୂତି, ଆଉ ତାର ରହସ୍ୟ କଣ? ଏହି ଟନେଲ ହେଉଛି ଇଂରେଜ ଅମଳର। ସେତେବେଳେ ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ। କର୍ଣ୍ଣେଲ ବଡ଼କ ନାମକ ଜଣେ ବ୍ରିଟିଶ ଇଞ୍ଜିନିୟରକୁ ଏହି ଟନେଲ ନିର୍ମାଣର ଦାୟିତ୍ୱ ଦିଆଯାଇଥିଲା। 1900 ମସିହାରେ କର୍ଣ୍ଣେଲ ବଡ଼କ ଟନେଲ ଖୋଳିବା କାମ ଆରମ୍ଭ କରିଥିଲେ। ସୁଡ଼ଙ୍ଗକୁ ଦୁଇ ପଟୁ ଖୋଳିବାକୁ ନିର୍ଦ୍ଦେଶ ଦେଇଥିଲେ ବଡ଼କ, କିନ୍ତୁ ସାମାନ୍ୟ ତ୍ରୁଟି ଯୋଗୁଁ ଦୁଇ ପାର୍ଶ୍ୱରୁ ଖୋଳାଯାଇଥିବା ସୁଡ଼ଙ୍ଗ ମଝିରେ ଏକାଠି ମିଶି ପାରିଲା ନାହିଁ। ଫଳରେ ଅର୍ଥ ଓ ପରିଶ୍ରମ ବୃଥା ହେବା କାରଣରୁ ଲୋକେ ଇଂରେଜ ସରକାର କର୍ଣ୍ଣେଲଙ୍କ ଉପରେ ଖୁବ୍ ବିରକ୍ତ ହୋଇଥିଲେ। ତାଙ୍କ ତ୍ରୁଟି ପାଇଁ କର୍ଣ୍ଣେଲ ବଡ଼କଙ୍କ ଉପରେ 1 ଟଙ୍କାର ଜୋରିମାନା ରାଶି ଲଗାଇଥିଲେ। ଫଳରେ ଶ୍ରମିକ ଇଂରେଜ ସରକାରଙ୍କ ନିକଟରେ ଅପମାନିତ ହେବାକୁ ପଡ଼ିଥିଲା ବଡ଼କଙ୍କୁ, ଯାହାଫଳରେ ସେ ଚିନ୍ତାଗ୍ରସ୍ତ ହୋଇ ସୁଡ଼ଙ୍ଗ ସମ୍ମୁଖରେ ନିଜକୁ ନିଜେ ଗୁଳି ମାରି ଆତ୍ମହତ୍ୟା କରିଥିଲେ। ପରେ 1900 ମସିହାରୁ 1903 ମସିହାରେ 8.4 ଲକ୍ଷ ବ୍ୟୟ ଅଟକଳରେ ଟନେଲଟିର ପୁନଃ ନିର୍ମାଣ କରିଥିଲେ। ତେବେ ବ୍ରିଟିଶ ସରକାର ଏହି ଇଞ୍ଜିନିୟରଙ୍କ ସ୍ମୃତିରେ ଟନେଲର ନାଁ ବଡ଼କ ଟନେଲ ନାମରେ ନାମିତ କଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଆଜି ବି ଏହି ଟନେଲରେ ଇଞ୍ଜିନିୟରଙ୍କ ଆତ୍ମା ଘୁରି ବୁଲୁଛି। ଟ୍ରେନ୍ ଛାଡ଼ିଦେବାରୁ ଥରେ ଜଣେ ପର୍ଯ୍ୟଟକ ରେଳ ଷ୍ଟେସନରେ ଏକୁଟିଆ ବସି ପରବର୍ତ୍ତୀ ଟ୍ରେନ୍କୁ ଅପେକ୍ଷା କରିଥିଲେ। ସେହି ସମୟରେ ଜଣେ ଅଜଣା ବ୍ୟକ୍ତି ଆସି ତାଙ୍କ ନିକଟରେ ବସି କଥା ହୋଇଥିଲେ। ଏ ସମୟରେ ପର୍ଯ୍ୟଟକ ଜଣକ ଅଜଣା ବ୍ୟକ୍ତିଙ୍କୁ ବଡ଼କ ରେଳ ଷ୍ଟେସନ ବିଷୟରେ ପଚାରିଥିଲେ। ତେବେ ଉକ୍ତ ସ୍ଥାନରୁ ସବୁ ଟେକ୍ନିକ କଥା କହିଥିଲେ ସେ ଅଜଣା ଯୁବକ ଜଣକ। ପର୍ଯ୍ୟଟକ ଏହା ଶୁଣି ଏତେ କମ ବୟସରେ ଏତେ କଥା କିପରି ଜାଣିଲ ବୋଲି ପର୍ଯ୍ୟଟକ ଜଣକ ତାଙ୍କୁ ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ଅଜଣା ଯୁବକ ଜଣକ କହିଥିଲେ, ମୁଁ ସିଏ ଯାହାର ନାମ ଆପଣଙ୍କ ପଛ ସିଟ୍ରେ ଲେଖା ହୋଇଛି। ଟୁରିଷ୍ଟ ଜଣକ ପଛକୁ ଚାହିଁ ଦେଖିଲେ, ସେଠାରେ ଲେଖା ହୋଇଥିଲା କର୍ଣ୍ଣେଲ ବଡ଼କ। ତାପରେ ଅଜଣା ଯୁବକ ଜଣକ ହଠାତ୍ ସେଠାରୁ ଗାୟବ ହୋଇଯାଇଥିଲେ। ଏହି କାରଣରୁ ରାତିରେ ଏହି ଟନେଲକୁ କେହି ବି ଯାଆନ୍ତି ନାହିଁ। ସେହିଭଳି ଆଉ କେହି କେହି କୁହନ୍ତି, ବଡ଼କଙ୍କ ଆତ୍ମା ଆସୁଥିବା ଟ୍ରେନରେ ଯାତ୍ରା କରିଥାଏ। ସେହି ଷ୍ଟେସନରୁ ବଡ଼କ ଜଣେ ଯାତ୍ରୀ ଭାବେ ଚଢ଼ନ୍ତି, କିନ୍ତୁ ଟ୍ରେନ୍ ତାର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପରେ ସେ କୁଆଡ଼େ ଗାୟବ ହୋଇଯାନ୍ତି। ତେଣୁ ଆଜି ବି ବଡ଼କଙ୍କ ଆତ୍ମା ଉକ୍ତ ଟନେଲରେ ଥିବା ବିଶ୍ୱାସ କରାଯାଏ। ରାତିରେ ଟନେଲ ଭିତରୁ କେହି ଜଣେ କାନ୍ଦୁଥିବାର ଶବ୍ଦ ମଧ୍ୟ ଶୁଣାଯାଏ। ପ୍ରକୃତରେ ଏହି ଟନେଲ ବହୁତ ଭୟାନକ। ଏହି ଟନେଲ ଭିତରେ କିଛି ଦୂର ଚାଲିବା ପରେ ଆପଣଙ୍କୁ ଆଉ ଏକ ସୁଡ଼ଙ୍ଗ ଦେଖିବାକୁ ମିଳିବ, ଯେଉଁଠାରୁ ଅଜବ ପ୍ରକାର ଶବ୍ଦ ଶୁଣିବାକୁ ମିଳେ ବୋଲି ସ୍ଥାନୀୟ ଲୋକେ କୁହନ୍ତି।
ଆମ ଭାରତରେ ଏହି ସୁଡ଼ଙ୍ଗ ଭଳି ଆହୁରି ବି ଅନେକ ରହସ୍ୟମୟ ସ୍ଥାନ ରହିଛି, ଯାହା ଆଜି ବି ରହସ୍ୟ ଘେରରେ ରହିଛି। ବିଜ୍ଞାନ ବଳରେ ମଣିଷ ଅଗ୍ରଗତି କରିଛି ସତ, କିନ୍ତୁ ଆଜି ବି ଦୁନିଆରେ ଏମିତି କିଛି ସ୍ଥାନ ଅଛି ଯାହା ମଣିଷ ସାମ୍ନାରେ ଏକ ବିରାଟ ପ୍ରଶ୍ନ ହୋଇ ଠିଆ ହୋଇଛି। ଏବେ ତ ସମୟ ଶେଷ ହୋଇଛି। ଆଗକୁ ଆପଣଙ୍କ ପାଇଁ ନୂଆ ରହସ୍ୟମୟ ଗୁପ୍ତ ତଥ୍ୟ ନେଇ ଆସିବୁ। ଆଜିର ଏପିସୋଡକୁ ଏଇଠି ରଖୁଛୁ। ନମସ୍କାର।